ବାଦ୍ ପଡ଼ିଲେ ସୂର୍ଯ୍ୟକୁମାର ଯାଦବ। ଫ୍ଲପ୍ ପରେ ଫ୍ଲପ୍, ଓଡିଆଇରେ ଚାଲୁନି ସୂର୍ଯ୍ୟଙ୍କ ବ୍ୟାଟ୍। ଆସୁନି ସୂର୍ଯ୍ୟଙ୍କ ଚମକ। ଲଗାତାର ଭାବେ ଫେଲ୍ ମାରୁଛି ମିଷ୍ଟର 360ଙ୍କ ବ୍ୟାଟ୍। ଏକଦା ଟି-20ରେ ଗର୍ଜୁଥିବା ସୂର୍ଯ୍ୟଙ୍କ ବ୍ୟାଟ୍ ଏବେ ଦିନିକିଆରେ ଶାନ୍ତ ପଡ଼ିଛି। ଅଷ୍ଟ୍ରେଲିଆ ବିପକ୍ଷ ଶେଷ ଦୁଇଟି ଦିନିକିଆରେ ବିନା ଖାତା ଖୋଲି ପ୍ୟାଭିଲିୟନ ଫେରିଛନ୍ତି। ସମାନ ବଲର ଏବଂ ସମାନ ଷ୍ଟ୍ରାଇକ୍ ରେଟ୍ରେ ଆଉଟ୍ ହେଉଛନ୍ତି। 32 ବର୍ଷୀୟ ସୂର୍ଯ୍ୟକୁମାର ଯାଦବଙ୍କୁ ଦିନିକିଆ କ୍ରିକେଟରେ କମ୍ ସୁଯୋଗ ମିଳୁଛି, ତଥାପି ସେହି ସମୟର ସୁଯୋଗର ଫାଇଦା ଉଠାଇ ପାରୁନାହାନ୍ତି। ସୂର୍ଯ୍ୟକୁମାର ଯାଦବ ଏବେ 20 ପାଳିରେ 25.47 ପ୍ରତିଶତରେ 433 ରନ୍ କରିଛନ୍ତି। ଏହି ସମୟରେ ତାଙ୍କ ବ୍ୟାଟ୍ରୁ ଦୁଇଟି ଅର୍ଦ୍ଧଶତକ ବାହାରିଛି। ତେବେ ଶେଷ 14ଟି ପାଳିରେ ସୂର୍ଯ୍ୟକୁମାର ଯାଦବ ଗୋଟିଏ ବି ଅର୍ଦ୍ଧଶତକ ମାରିନାହାନ୍ତି। ଏହି ସମୟ ମଧ୍ୟରେ ସେ କେବଳ 5 ଥର ବ୍ୟକ୍ତିଗତ ଭାବେ ଦୁଇ ଅଙ୍କ ସ୍କୋର କରିପାରିଛନ୍ତି। ଏହା ତାଙ୍କ ଦିନିକିଆ କ୍ରିକେଟର ସବୁଠାରୁ ଖରାପ ସମୟ ବୋଲି କୁହାଯାଉଛି। ସୂର୍ଯ୍ୟକୁମାର ଯାଦବ 18 ଜୁଲାଇ 2021ରେ ଶ୍ରୀଲଙ୍କା ବିପକ୍ଷରେ ଦିନିକିଆ କ୍ରିକେଟରେ ଡେବ୍ୟୁ କରିଥିଲେ। ପ୍ରଥମ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ମାତ୍ର 31 ରନ୍ ହିଁ କରିଥିଲେ। ଏହାପରେ ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଦିନିକିଆରେ ଏକ ଅର୍ଦ୍ଧଶତକ କରିଥିଲେ। ସେତେବେଳେ ଏମିତି ଲାଗୁଥିଲା କି ଟିମ୍ ଇଣ୍ଡିଆର ମିଡିଲ୍ ଅର୍ଡର ଏକ ମଜବୁତ ଖେଳାଳି ଭାବେ ବାହାରିବେ। କିନ୍ତୁ 9 ଫେବୃଆରୀ 2022 ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ 64 ରନ୍ ପାଳି ଖେଳିବା ପରଠାରୁ ଫର୍ମ ହରାଇଛନ୍ତି ସୂର୍ଯ୍ୟକୁମାର ଯାଦବ। ଶ୍ରେୟସ ଆୟରଙ୍କ ଅନୁପସ୍ଥିତିରେ ସୂର୍ଯ୍ୟକୁମାରଙ୍କ ପାଖରେ ଭଲ ସୁଯୋଗ ଥିଲା ଟିମ୍ରେ ନିଜ ସ୍ଥାନ ପକ୍କା କରିବାକୁ। କିନ୍ତୁ ସୂର୍ଯ୍ୟକୁମାର ଯାଦବ ଯେଉଁଭଳି ବ୍ୟାଟିଂ ଶୈଳୀ କରୁଛନ୍ତି, ତାହା ଆଗାମୀ ଦିନରେ ତାଙ୍କୁ ଭାରି ପଡ଼ିପାରେ। ଏପରିକି ଆଗାମୀ ଦିନିକିଆ ବିଶ୍ୱକପ୍ରେ ଟିମ୍ର ସଦସ୍ୟ ହେବା ବହୁ କଷ୍ଟକର ହୋଇପଡ଼ିବ। କ୍ୟାପ୍ଟେନ୍ ରୋହିତ ଶର୍ମା ଦ୍ୱିତୀୟ ଓଡିଆଇ ପରେ ମନ୍ତବ୍ୟ ଦେଇଥିଲେ ଯେ ସୂର୍ଯ୍ୟକୁମାର ଦଳରୁ ବାଦ୍ ପଡ଼ିବେ ଏବଂ ପୂର୍ବତନ କ୍ରିକେଟର ୱାସିମ ଜାଫର କହିଛନ୍ତି ସୂର୍ଯ୍ୟକୁମାରଙ୍କ ସ୍ଥାନରେ ସଞ୍ଜୁ ସାମସନଙ୍କୁ ଦଳରେ ସାମିଲ କରାଯାଉ। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ସୂର୍ଯ୍ୟକୁମାରଙ୍କ ସ୍ଥାନରେ ସଞ୍ଜୁ ସାମସନ ୟା ଶ୍ରେୟସ ଆୟର କାହାକୁ ସୁଯୋଗ ଦେବା ନିହାତି ଦରକାର? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।